ବାହୁଡ଼ା ଯାତ୍ରା ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଲୋକମାନଙ୍କୁ ସାହାଯ୍ୟ ଓ ସେବା ଯୋଗାଇ ଦେବା ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଥିଲେ। ଟାଣ ଖରାରେ ଲୋକଙ୍କ ଉପରେ ଜଳ ସିଞ୍ଚନଠାରୁ ଆରମ୍ଭ କରି ଖାଦ୍ୟ ବଣ୍ଟନ ସହ ପାନୀୟ ଜଳ ଦେବା ଭଳି ଅନେକ କାର୍ଯ୍ୟ କରିଥିଲେ ଏହି ସଂଗଠନମାନେ। ଏହି ଅବସରରେ ପୁରୀରେ ମନ କିଣିଲେ ହେଲ୍ପ ଫର୍ you foundation. ଏହି ବାହୁଡ଼ା ଯାତ୍ରା ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପଥେୟ କରି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ଦାଣ୍ଡର ମେଡିକାଲ ଛକ, ମରିଚି କୋର୍ଟ ଛକ, ବଡ଼ଶଙ୍ଖ ଛକ ଓ ଶ୍ରୀ ଗୁଣ୍ଡିଚା ଛକଠାରେ ଭିଡ଼ ନିୟନ୍ତ୍ରଣ କରିବା ସହିତ ଦହି ସରବତ, ଲେମ୍ବୁ ପାଣି, ଖାଦ୍ୟ ବଣ୍ଟନ କରି ଲୋକଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଇଥିଲେ। ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନଙ୍କ ଏଭଳି କାର୍ଯ୍ୟକୁ ଦେଖି ପୁରୀରେ ଅନେକ ପ୍ରଶଂସା କରାଯାଇଛି। ପୁରୀ ବେଳାଭୂମିରେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ସ୍ୱଚ୍ଛତାକୁ ଆଖି ଆଗରେ ରଖି ସଂଗଠନ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ଶତାଧିକ ସଦସ୍ୟ ସଦସ୍ୟା ଯୋଗଦାନ କରି 2 ଦିନ ଧରି ସେବା ଯୋଗାଇ ଦେଇଥିଲେ। ଏହି ସେବା କାର୍ଯ୍ୟ କରି ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତାମାନେ ବେଶ ଆତ୍ମସନ୍ତୋଷ ଲାଭ କରିବା ସହିତ ନିଜକୁ ଧନ୍ୟ ମନେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।